ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଭାଇମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ତୁମର ସେକେଣ୍ଡ ସେମିଷ୍ଟାର ଫିଜିକ୍ସ ଅନର୍ସର କ୍ଲାସ୍ ଷ୍ଟାର୍ଟ ହେଇଗଲାଣି, ହେଲା। ତ ଯେମିତି ତୁମର କ'ଣ, ତୁମେ ଜାଣିଛ ସେକେଣ୍ଡ ସେମିଷ୍ଟାର ତୁମର ଦୁଇଟା ପେପର ଅଛି, କୋର୍ 3 ଆଉ କୋର୍ 4। ତ କୋର୍ 3ରେ କ'ଣ ଅଛି ତୁମର ଇଲେକ୍ଟ୍ରିସିଟି ଆଣ୍ଡ ମ୍ୟାଗ୍ନେଟିଜମ୍, ଆଉ କୋର୍ 4ରେ ତୁମର ୱେଭ୍ ଆଣ୍ଡ ଅପ୍ଟିକ୍ସ, ହେଲା। ତ ତାର କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। ଯେଉଁ ପିଲାମାନଙ୍କର ଫାର୍ଷ୍ଟ ସେମିଷ୍ଟାର କମ୍ପ୍ଲିଟ୍ ହେଇଗଲାଣି, ସେମାନେ ଫଟାଫଟ ଗ୍ରୁପରେ ଜଏନ୍ ହେଇଯାଅ, ଯାହାଦ୍ୱାରା କି ତୁମେ ସେକେଣ୍ଡ ସେମିଷ୍ଟାର ମଧ୍ୟ ଆରାମସେ କମ୍ପ୍ଲିଟ୍ କରିପାରିବ। ବୁଝିପାରିଲ ପିଲେ? ତ ଦେଖ ପିଲେ, ଆଜି ଆମେ ସେକେଣ୍ଡ ସେମିଷ୍ଟାରର କ'ଣ ଦେଖିବା, ଯେଉଁ କ'ଣ ଅଛି ତୁମର କୋର୍ 3 ପେପର ଅଛି, ତାର ୟୁନିଟ୍ 4ର ଗୋଟେ ପାର୍ଟ 1 ଭିଡ଼ିଓ ବିଷୟରେ ଡିସ୍କସନ୍ କରିବା, that is electrical circuit. କ'ଣ ଅଛି ତୁମର ଇଲେକ୍ଟ୍ରିକାଲ ସର୍କିଟ୍, ହେଲା। ଯେଉଁ ତୁମର କୋର୍ 4, ସରି, କୋର୍ 3ର ଯେଉଁ କ'ଣ ଅଛି ୟୁନିଟ୍ 4 ଅଛି, ସେଥିରେ କ'ଣ ଡିଫରେଣ୍ଟ ଡିଫରେଣ୍ଟ ଇଲେକ୍ଟ୍ରିକାଲ ସର୍କିଟ୍ ବିଷୟରେ ଡିସ୍କ୍ରାଇବ୍ କରାଯାଇଛି, ହେଲା। ନର୍ଟନ ସର୍କିଟ୍, ଥେଭେନିନ୍ ସର୍କିଟ୍, ତ ଡିଫରେଣ୍ଟ ଡିଫରେଣ୍ଟ ସର୍କିଟ୍ ବିଷୟରେ ଡିଟେଲ୍ସରେ ଏକ୍ସପ୍ଲେନ୍ କରାଯାଇଛି, ହେଲା। ତ ଆଜିର ଭିଡ଼ିଓରେ ଆମେ ଦେଖିବା ବେସିକ୍ କ'ଣ ପିଲେ ତୁମର ଏସି ସର୍କିଟ୍ କ'ଣ, ଅଲ୍ଟରନେଟିଭ୍ କରେଣ୍ଟ କ'ଣ, ତାର ଇକ୍ୱେସନ୍ ସବୁ କ'ଣ ଅଛି, ତ ମ୍ୟାଥମେଟିକାଲ ରିପ୍ରେଜେଣ୍ଟେସନ୍ କ'ଣ ଅଛି, ତ ତା ବିଷୟରେ ଆମେ ଡିଟେଲ୍ସରେ ବୁଝିବା, ହେଲା। ତ ଦେଖ ପିଲେ, ତ ଫାର୍ଷ୍ଟ ଆମେ ଦେଖିବା ଅଲ୍ଟରନେଟିଭ୍ କରେଣ୍ଟ। ତ ଅଲ୍ଟରନେଟିଭ୍ କରେଣ୍ଟ କ'ଣ? An alternating current is one which change its magnitude and direction in periodically. ଦେଖ ପିଲେ, ନାଁରେ ଜଣା ପଡୁଛି ଅଲ୍ଟରନେଟ୍ ମତଲବ ସେ ଚେଞ୍ଜ ହେଉଥିବ, ହେଲା। କ'ଣ କହୁଛି ପିଲେ? ଇଚ୍ ସେକେଣ୍ଡ କ'ଣ ହେଉଥିବ? ସେ ଚେଞ୍ଜ ହେଉଥିବ, ହେଲା। କ'ଣ କହୁଛି? Alternating current is one who change its magnitude and direction. ଯେ ତାର ମାଗ୍ନିଚ୍ୟୁଡ୍ ଆଉ ଡାଇରେକ୍ସନ୍ କ'ଣ କରୁଥିବ? ପିରିୟଡ଼ିକାଲି ଚେଞ୍ଜ କରୁଥିବ, ହେଲା। ତାକୁ ଆମେ ଅଲ୍ଟରନେଟିଂ କରେଣ୍ଟ ବୋଲି କହୁ। ତୁମେ ଦେଖିପାରୁଥିବ, ଏଇଟା ଦେଖ ଯେମିତି କ'ଣ କରୁଛି, ଏଇଟା କୁହନ୍ତି ଉପରଟାକୁ ପଜିଟିଭ୍ ହାଫ୍, ତଳଟାକୁ କୁହନ୍ତି ନେଗେଟିଭ୍ ହାଫ୍। ତ ଉପରେ ତଳ ଏମିତି ଚାଲୁଥିବ, ଏମିତି ଜଷ୍ଟ ଲାଇକ୍ ଏ ୱେଭ୍ ଫର୍ମରେ ଚାଲୁଥିବ। ସେଥିପାଇଁ ଆକୁ କ'ଣ କରେ ଅଲ୍ଟରନେଟିଭ୍ କରେଣ୍ଟ। କାହିଁକି କ'ଣ ତାର କ'ଣ କରେ ପିଲେ, ତୁମର ମାଗ୍ନିଚ୍ୟୁଡ୍ ଆଉ ଡାଇରେକ୍ସନ୍ ଚେଞ୍ଜ କରୁଥାଏ। ମାଗ୍ନିଚ୍ୟୁଡ୍ ମତଲବ ଦେଖ ଧୀରେ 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 ବଢ଼ୁଛି, ତାପରେ ଧୀରେ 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 କମୁଛି। ତ ଏଇଟା ପଜିଟିଭ୍ ଡାଇରେକ୍ସନ୍, ଏଇଟା ନେଗେଟିଭ୍ ଡାଇରେକ୍ସନ୍। ତ ଡାଇରେକ୍ସନ୍ ମଧ୍ୟ ଚେଞ୍ଜ କରୁଛି ଆଉ ତାର ମାଗ୍ନିଚ୍ୟୁଡ୍ ମଧ୍ୟ ଚେଞ୍ଜ ହେଇଯାଉଛି। ମାଗ୍ନିଚ୍ୟୁଡ୍ ମତଲବ ଏମାଉଣ୍ଟ, ତାର ଏମାଉଣ୍ଟ କେତେ। ତ ଇ ଏଠି ରିପ୍ରେଜେଣ୍ଟ କରେ ତ ଭୋଲ୍ଟେଜକୁ, I represent କରେ ତୁମର କରେଣ୍ଟକୁ। ତୁମର I change ହେଉଛି ମତଲବ ଭୋଲ୍ଟେଜ୍ ଚେଞ୍ଜ ହେଉଛି, ତା ସହିତ ତୁମର କରେଣ୍ଟ ବି ଚେଞ୍ଜ ହେଉଛି, ହେଲା। ତୁମେ ଜାଣିଛ ଭୋଲ୍ଟେଜ୍ ଚେଞ୍ଜ ହେଉଛି ମତଲବ ତା ସହିତ ସାଇମଲ୍ଟେନିୟସଲି କରେଣ୍ଟ ବି ଚେଞ୍ଜ ହେଉଥିବ, ହେଲା। In alternative current circuit, we are concerned with a state when the current and voltage oscillate simultaneous. କ'ଣ ରହିଲା? ସାଇନୋସୋଡିକାଲି, ହେଲା। ଦେଖ ପିଲେ, ସାଇନୋସୋଡିଆଲ କାହିଁ କହନ୍ତି? ଆମେ ଜାଣିଛୁ ପିଲେ, ଯେଉଁ ସାଇନ୍ ୱେଭ୍ ଅଛି, ହେଲା, ଯେଉଁ ଟ୍ରିଗ୍ନୋମେଟ୍ରି ଆମେ କ'ଣ ଲେଖୁଛୁ? ସାଇନ୍ ଏକ୍ସ ଲେଖୁଛୁ, ହେଲା। ତ ସାଇନ୍ ଏକ୍ସର ତାର ୱେଭ୍ ସେଟା କ'ଣ ଗୋଟେ ୱେଭ୍। ତ ସାଇନ୍କୁ ଆମେ ୱେଭ୍କୁ କ'ଣ କହୁ? ସାଇନୋସୋଡିଆଲ ୱେଭ୍। କ'ଣ କହିଥିବା ପିଲେ? ସାଇନୋସୋଡିଆଲ ୱେଭ୍, ହେଲା। ତ କ'ଣ କହିଛି? କରେଣ୍ଟ ଆଣ୍ଡ ଭୋଲ୍ଟେଜ୍। କ'ଣ କହୁଛି? କରେଣ୍ଟ ଆଉ ଭୋଲ୍ଟେଜ୍ କ'ଣ ହେଉଛି? ପିରିୟଡ଼ିକାଲି ଚେଞ୍ଜ ହେଉଥାଏ। ପିରିୟଡ଼ିକାଲି କ'ଣ ହେଉଥାଏ? ଚେଞ୍ଜ ହେଉଥାଏ। ଆଉ ଏଇ ୱେଭ୍ଟାକୁ ଆମେ ସାଇନ୍ ୱେଭ୍ କିମ୍ବା ସାଇନୋସୋଡିଆଲ ୱେଭ୍ ବୋଲି କହିଥାଉ, ହେଲା। Without any change in amplitude, without any change in amplitude, the state is known as steady current, ହେଲା। ତ ଦେଖ ପିଲେ, ଏବେ ଷ୍ଟଡି କରେଣ୍ଟ କେତେବେଳେ କହିବା? ଯଦି ତାର କ'ଣ କରୁଛି, ତାର ମାଗ୍ନିଚ୍ୟୁଡ୍ ଆଉ କ'ଣ କରୁଛି, ତାର ଷ୍ଟେଟ୍ ଚେଞ୍ଜ ହେଉନାହିଁ। କ'ଣ କରୁଛି ତାର ମାଗ୍ନିଚ୍ୟୁଡ୍ କ'ଣ କହିବା ପିଲେ? The state is known as steady current. ତ ଷ୍ଟଡି କରେଣ୍ଟ କେତେବେଳେ କହିବା? କ'ଣ କହିଛି ଦେଖ ପିଲେ, we are concerned with a state when the current and voltage oscillate କ'ଣ ରହିଲା sinusoidally without any change in amplitude, ହେଲା। ତ କ'ଣ କରୁଥିବ? ତାର ଭୋଲ୍ଟେଜ୍ ଆଉ କରେଣ୍ଟ ଚେଞ୍ଜ ହେଉଥିବ, କରେଣ୍ଟ ଆଉ ଭୋଲ୍ଟେଜ୍ ଚେଞ୍ଜ ହେଉଥିବ, ବଟ୍ ତାର ଆମ୍ପ୍ଲିଚ୍ୟୁଡ୍ ଚେଞ୍ଜ ହେଉନଥିବ। ତାକୁ ଆମେ କ'ଣ କହିବା ପିଲେ? ଷ୍ଟଡି ଷ୍ଟେଟ୍। କ'ଣ କହିବା ପିଲେ? ଷ୍ଟଡି ଷ୍ଟେଟ୍। ବୁଝିପାରିଲ? ତ ଅଲ୍ଟରନେଟିଭ୍ କରେଣ୍ଟ କ'ଣ ବୁଝିପାରିଲ? ଅଲ୍ଟରନେଟିଭ୍ କରେଣ୍ଟ କ'ଣ? ଯେ ତାର ମାଗ୍ନିଚ୍ୟୁଡ୍ ଆଉ ଡାଇରେକ୍ସନ୍ ପିରିୟଡ଼ିକାଲି ଚେଞ୍ଜ କରେ, ତାକୁ ଆମେ କ'ଣ କହିଥାଉ? ଅଲ୍ଟରନେଟିଂ କରେଣ୍ଟ, ହେଲା। जो वेव फॉर्म କରେ ତାକୁ କୁହାଯାଏ ସାଇନୋସୋଡିଆଲ ୱେଭ୍। କ'ଣ କୁହାଯାଏ? ସାଇନୋସୋଡିଆଲ ୱେଭ୍ କିମ୍ବା ସର୍ଟକଟ୍ରେ ସାଇନ୍ ୱେଭ୍ କୁହାଯାଏ, ଠିକ୍ ଅଛି। ତାପରେ ଏବେ ଷ୍ଟଡି ଷ୍ଟେଟ୍ କାହାକୁ କହିବା ପିଲେ? ଆମର ଷ୍ଟଡି ଷ୍ଟେଟ୍ କାହାକୁ କହିବା? ଯେତେବେଳେ ତୁମର କରେଣ୍ଟ ଆଉ ଭୋଲ୍ଟେଜ୍ ଚେଞ୍ଜ ହେଉଛି ବଟ୍ ତାର ମାଗ୍ନିଚ୍ୟୁଡ୍ କ'ଣ ଆମ୍ପ୍ଲିଚ୍ୟୁଡ୍ ଚେଞ୍ଜ ହେଉନି, ତାକୁ ଆମେ ଷ୍ଟଡି ଷ୍ଟେଟ୍ ବୋଲି କହୁଛୁ, ହେଲା। ଏବେ ଦେଖ, instantaneous value of the alternating current କିମ୍ବା EMF, ହେଲା। ଇ କୁ ଆମେ କ'ଣ କହୁ? EMF ବୋଲି କହିଥାଉ। ତ EMF also ସେ ଟାଇପ୍ ଅଫ୍ ଏ ଭୋଲ୍ଟେଜ୍, ବୁଝିପାରିଲ? EMF ମଧ୍ୟ ଟାଇପ୍ ଅଫ୍ ଏ ଭୋଲ୍ଟେଜ୍, ହେଲା। At any instant t is given by ତ E is equal to E0 sin omega t. କ'ଣ ପିଲେ? E is equal to E0 sin omega t, ହେଲା। I M E0 e to the power I omega t, ତାକୁ କମ୍ପ୍ଲେକ୍ସ ଫର୍ମରେ ଯଦି ଲେଖୁଛ, ହେଲା। ତ I M କ'ଣ ତୁମର ପିଲେ? ମିନ୍ ଇମାଜିନାରୀ ପାର୍ଟ। କ'ଣ ରହିଲା ପିଲେ? Mean imaginary part, where I is the complex number, ହେଲା। I କ'ଣ ତୁମର ପିଲେ? କମ୍ପ୍ଲେକ୍ସ ନମ୍ବର। ଏଠି ଯଦି କ'ଣ I use ହେଇଛି, ତାହେଲେ କ'ଣ କମ୍ପ୍ଲେକ୍ସ ନମ୍ବର, ହେଲା। ତ ଆମେ କରେଣ୍ଟକୁ କମ୍ପ୍ଲେକ୍ସ ଫର୍ମରେ ମଧ୍ୟ ରିପ୍ରେଜେଣ୍ଟ କରିପାରିବା, ହେଲା। ଓ ଓମେଗା କ'ଣ ଆଙ୍ଗୁଲାର ଫ୍ରିକ୍ୱେନ୍ସି, ହେଲା। ଆଉ E0 କ'ଣ ତ peak value of the alternating EMF, ହେଲା। E0 ଏଇଟା ଏଇ ପଏଣ୍ଟଟା ହେଉଛି E0। ୟାକୁ କ'ଣ କହନ୍ତି ପିଲେ ତମର କ'ଣ କହନ୍ତି? ପିକ୍ ଭ୍ୟାଲୁ, ଯାହାକୁ ଆମେ କ'ଣ ଥ୍ରେଶୋଲ୍ଡ ଭ୍ୟାଲୁ କହିପାରିବ, ହେଲା। ଥ୍ରେଶୋଲ୍ଡ ଭ୍ୟାଲୁ କହିପାରିବ, ପିକ୍ ଭ୍ୟାଲୁ କହିପାରିବ, ହେଲା। ଏବେ angular frequency of alternating EMF, ହେଲା, omega is 2 pi nu। କ'ଣ ରହିଲା? 2 ପାଇ ନ୍ୟୁ, ହେଲା। ଆଉ ନ୍ୟୁ is equal to କ'ଣ? Frequency of the alternative current. ତ କ'ଣ ଟୁ ଫ୍ରିକ୍ୱେନ୍ସି, ତ ଇଏ ହେଉଛି ତୁମର ଫ୍ରିକ୍ୱେନ୍ସି, ହେଲା।
ତ ନ୍ୟୁ is equal to କ'ଣ? Omega by 2 pi, omega by 2 pi ମଧ୍ୟ ତୁମେ କହିପାରିବ, ହେଲା। ତ ଇଏ ହେଲା କ'ଣ ପିଲେ ତମର ଇଣ୍ଟ୍ରୋଡକ୍ସନ୍ ତ ଏସି ସର୍କିଟ୍। ତ କାହା ବିଷୟରେ? ତମର ଏସି ସର୍କିଟ୍ ଆଉ ଅଲ୍ଟରନେଟିଭ୍ କରେଣ୍ଟ ବିଷୟରେ, ହେଲା। ତ ସିମ୍ପଲ୍ କଥା, ଅଲ୍ଟରନେଟିଭ୍ କରେଣ୍ଟ କାହାକୁ କୁହାଯାଏ? ତମେ ଏଇଠୁ ଯାହା ବି କନସେପ୍ଟ ଜାଣିଲ, କ'ଣ ଜାଣିଲ ପିଲେ? ଅଲ୍ଟରନେଟିଭ୍ କାହାକୁ କୁହାଯାଏ, ଅଲ୍ଟରନେଟିଭ୍ କରେଣ୍ଟ କାହାକୁ କୁହାଯାଏ? ଯେଉଁ କରେଣ୍ଟ ପିରିୟଡ଼ିକାଲି ନିଜର କ'ଣ ଚେଞ୍ଜ କରେ? ମାଗ୍ନିଚ୍ୟୁଡ୍ ଅଫ୍ ଡାଇରେକ୍ସନ୍ ଚେଞ୍ଜ କରେ, ତାକୁ କୁହନ୍ତି ଅଲ୍ଟରନେଟିଭ୍ କରେଣ୍ଟ। ସିମ୍ପଲ୍ କଥା। ତାପରେ ଷ୍ଟଡି କରେଣ୍ଟ କାହାକୁ କୁହାଯାଏ? ଯେଉଁ କରେଣ୍ଟ କ'ଣ କରୁଛି ବୋଲେ ଯେ କ'ଣ କରୁଛି, ଯଦି କରେଣ୍ଟ ନିଜର କ'ଣ ହେଉଛି, କରେଣ୍ଟ ଆଉ କ'ଣ କରୁଛି, ତାର କ'ଣ କରୁଛି, ଭୋଲ୍ଟେଜ୍ ଚେଞ୍ଜ କରୁଛି, କ'ଣ କରୁଛି, ପିରିୟଡ଼ିକାଲି ଚେଞ୍ଜ କରୁଛି without change its amplitude, amplitude constant ଅଛି ଆଉ କରେଣ୍ଟ ଆଉ ଭୋଲ୍ଟେଜ୍ ଚେଞ୍ଜ ହେଉଛି, ତାକୁ ଆମେ କ'ଣ କହିବା? ଷ୍ଟଡି ଷ୍ଟେଟ୍। ସେଇ ଷ୍ଟେଟ୍କୁ ଆମେ ଷ୍ଟଡି ଷ୍ଟେଟ୍ ବୋଲି କହିବା, ହେଲା। ଆଉ ଯେଉଁ ଗ୍ରାଫ ଫର୍ମ କରେ ତାକୁ ଆମେ ସାଇନୋସୋଡ଼ିଆଲ ଗ୍ରାଫ କହୁ। କ'ଣ ପିଲେ ତୁମର ସାଇନ୍ ଗ୍ରାଫ କିମ୍ବା ସାଇନୋସୋଡ଼ିଆଲ, ହେଲା। ଇଏ ହେଲା ତାର କ'ଣ ପିଲେ ତାର ମ୍ୟାଥମେଟିକାଲ ଏକ୍ସପ୍ରେସନ୍, ଇଏ ହେଲା ତାର କ'ଣ ମ୍ୟାଥମେଟିକାଲ ଏକ୍ସପ୍ରେସନ୍, ହେଲା। ତ I Hope student ତୁମେ ଆରାମସେ ବୁଝିପାରିଥିବ, ହେଲା। ତ ଧୀରେ ଧୀରେ ୱାନ୍ ବାଇ ୱାନ୍ ମୁଁ ତୁମକୁ ଡିଟେଲ୍ସରେ ଏକ୍ସପ୍ଲେନ୍ କରିବି। ତ ସମସ୍ତଙ୍କୁ କହୁଛି, ଯଦି ଫୁଲ୍ କୋର୍ସ ଭିଡ଼ିଓ ଦେଖିବାକୁ ଚାହୁଁଛ, ଫଟାଫଟ ଗ୍ରୁପରେ ଜଏନ୍ ହେଇଯାଅ, ଯାହାଦ୍ୱାରା ସବୁ ଜିନିଷ ତୁମେ ଇଜିଲି ଦେଖିପାରିବ, ହେଲା। Thank you for watching, student.